बोल भाई प्रेम से।
ଜୟ ରାଧେ।
ଆରେ ବୃଦ୍ଧ ସ୍ୱନ ଶବ୍ଦେ କେଶରୀର ହୃଦୟ ଭୟ କାହୁଁ ହେବ ଜାତ।
ଏ ପିଲେ! ପିଲାମାନେ ବୋ! କେନ୍ତା ଲେସରାଇ ଯାଉଛ ବୋଲଛେ ମୁଇଁ।
ଆରେ ବୋଲାଇଛି ମନ। ଓ ଭାଇ, ପଣକି ତଲିଆ ଭାଇ, ଇ ପିରିୟଡ ଯେନ୍ କୀର୍ତ୍ତନଟା କଲ, ଯେନ୍ ଗାନା ବି ଗାଉଛ, ପହଲା ତୁମର ମନ ଅଛେ କା ଚିନ୍ତା କର ତ। ଆରେ ଆମର ୟୁଟ୍ୟୁବ ଚ୍ୟାନେଲ ଭାଇ ମାନେ ଅଛନ୍, କାଲ ସକାଲେ ଭିଡିଓ କଲେ ଆବା ଦୁହି ପାର୍ଟିଟା ଦେଖବ। ତୁମର ନିଜର ମନ ଅଛେ କା କୁହ। ଏଖେନ୍ ଆମେ ଗୀତଟେ ଗାଇଲୁ, ଡବଲ ରିପିଟ ନୋ ପ୍ରଫିଟ। ତମକୁ ଅଧା ଘଣ୍ଟା କେଡ଼େ ସୁନ୍ଦର ଟାଇମ ଦେଇଛନ୍ ଆଜ୍ଞା ମାନେ। ନୂଆଟା କାଣା କହ? ଆମେ ଯେନ୍ଟା ଗାଇଛୁ, ସେଟାକେ ତୁମେ ଫେର ଗାଉଛ। ଆମେ ଚାହା ପିଇକରି ଗିଲାସ ଫିକି ଦେଲୁ ନା, ଗିଲାସ କେ ଉଡ଼େଇ ଯିବୁ ତୁଇ। ତ ହେନ୍ତେ ନୂଆ ଗିଲାସ ଦେବି।
ହଁ, ହୋ।
ତୁମେ ଉଡ଼େଇକରି ଗିଲାସ ଚାହା ପିଉଛ।
ଆର ଗୋଟେ କଥା ହୋ ଗୁରୁ।
ହଁ।
ଆମର ନରେନ୍ଦ୍ର, ଇ ପୁରନ୍ଦର ଦାଦା।
ହଁ।
ଯେ
ବିଲକୁଲ, ବିଲକୁଲ। ପୁରା ବିଷୟବସ୍ତୁ ଉପରେ ଥାପେ ଥାପେ ଯିମା। ଆମର ଭାଇ ତ ଆଗକେ ନାଇଁ ନେଲି ଯେ ବିଶ୍ୱକର୍ମା ଅଭିଶାପ ଦେଇଛନ୍ ଘୃତାଚୀକେ, ଇନୁ ଗାଇବ ବୋଲିଥିଲି।
ହଁ।
ମତେ ପ୍ରେମ ଦେ ବୋଲି ପରେ ବିଶ୍ୱକର୍ମା ଘୃତାଚୀକେ ନିବେଦନ କଲେ ଅଧା ଘଣ୍ଟା।
ହଁ।
ଆର୍ ସେ ଆର ସୃଷ୍ଟି ସର୍ଜନା ହଉଛେ, ସଂସାର ପ୍ରଳୟ ହେଇଗଲା ଯେ ଦେବତା ମାନେ ବ୍ରହ୍ମାକେ ଡାକୁଛନ୍।
ହଁ। ହଁ।
ତୁମର ଗୀତ କେନ୍ଥି ଲାଗୁଛେ ହୋ ଭାଇ?
ହଁ।
ଏ ପିଲା, ଏ ଜଗା କାଳିଆ ଜାଣିଲି ତୋ ଚକର, ଏ ଜଗା କାଳିଆ ଜାଣିଲି ତୋ ଚକର।
ହଁ। ଜଗା କାଳିଆ ଜାଣିଲି ତୋ ଚକର। ଜଗା କାଳିଆ ଜାଣିଲି।
ଆରାମ ସେ। ଏ ଜଗା କାଳିଆ। କାଳିଆ। ଓ ମଣିଷ। ଇଟା ଆମେ ତମକୁ ନାଇଁ କହବା। ଭକ୍ତ କହୁଛେ ଭଗବାନକେ। ଆରେ ଜାଣିନି ଅଇଁଠା ଖିଆ ବୁଦ୍ଧି ତୋହର। ଏ ଜଗା କାଳିଆ ଜାଣିଲି। ଓ ପୁରନ୍ଦର ଭାଇ, ଏ ବାଜନା ଠେକା ମାନେ ଆର୍ କେବେ ହେବା ହୋ? ହଁ। ଆଉ କାଁ ବୋଇଲେ ଭକ୍ତ? ହଁ। ଯାଇନି ସେ ମାଣଖିଆ ବୁଦ୍ଧି ତୋହର। ଏ ଜଗା କାଳିଆ ଜାଣିଲି। ଆସବା ବିଷୟବସ୍ତୁ, ତାର ଆଗରୁ ଗୋଟେ ମନୋରଞ୍ଜନଟେ ଦେମା। ଆମର ଭାଇ ଜଣେ ଗୋଟେ ପ୍ୟାଥେଟିକ ଗୀତଟେ ଅନୁରୋଧ କରିଥିଲେ।
ହଁ।
ବେୱଫା ଗୀତ।
ହଁ।
ଆମର ଭାଇ ବି ଗାଏସନ୍, ଆମେ ବି ଚେଷ୍ଟା କର୍ମା।
ହଁ। ହଁ।
ଏଟା ବଦଲି ଯେ, ବୁଝିଲୁ କି?
ହଁ।
ତୁଇ ତ ଆରାମ ସେ ମେଲୋଡି ବେର ଗାଇବୁ।
ହଁ।
ଆରେ ଯୁଗେ ଯୁଗେ ଥିଲି, ଯୁଗେ ଯୁଗେ ଥିମି, ତୋର ସାଙ୍ଗେ ଲୋ ସଜନୀ। ଆରେ ଚାର ଦିନ ଲାଗି ଯାଉଛେ ଲୋ ମୁଇଁ, ଏ ତତେ ସାତ ଜନମ ଲୁଟୁଥିମି। ଏ ପିଲା, ଆରେ ଲା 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 ଲା। ଲା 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 ଲା।
କାନ୍ଦିବୁ। ଏ ରାଧା, ନା ହେଲେ ଲୋକ ହେବେ ରାଧା ତତେ, ନା ହେଲେ ଲୋକ ହେବେ ରାଧା ତତେ। କଲା କାଣ୍ଡୁ ଦେଲା ରେ।
ଆରେ ଲୋକ ଏବେ ରାଧା ତତେ, କଲା କାଣ୍ଡୁ ଦେଲା ରେ ଠକି। ଆରେ ଲୋକ ଏବେ ରାଧା ତତେ, କଲା କାଣ୍ଡୁ ଦେଲା ରେ ଠକି।
ଅନ୍ତରା କେନ୍ତା ଅଛି? ମେଲୋଡି ହଉଛି ଦେଖିଛୁ? ମୋର ଭାଇ ଗାଉଛନ୍, ହେଲେ ଭଜନ ଗାଇଲେ ଯେନ୍ତା ଲାଗୁଛେ, ସମ୍ବଲପୁରୀ ହେନ୍ତା ଲାଗୁଛେ, ଓଡ଼ିଶୀ ବି ସବୁ ଗୀତ ଗୁଟେ ବତରେ ଖାଲି ଯାଉଛି।
ହଁ।
ଲାରେ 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 ଲା ଲାରେ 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 ଲା। ଇଥେ କୀର୍ତ୍ତନ ସକାଳ ବୁଆ ତକ ସରିଯିବା।
ବୋଲା।
ବାବୁରେ, କାଁ ବୋଲଛେ?
ହିନ୍ଦୀ ପଦେ ହଉ ହୋ।
ହିନ୍ଦୀ ବି ହେବା, ହିନ୍ଦୀ ଗାନା ମାନେ ଦେବା। ଆରେ ଚାର ଦିନ ଲାଗି ଯାଉଛେ ରେ ମୁଇଁ, ନାଇଁ ହେବୁ ତୁ ମନା। କାଁ ବୋଲଛେ? ଯୁଗେ ଯୁଗେ ଥିବା ଆମର ପ୍ରେମ ପିରତି, କେଭେ ନାଇଁ ହୋଏ ସୁନା। ମତେ ନାଇଁ ଝୁରବୁ। ନାଇଁ ଝୁରବୁ। ନା ହେଲେ ଲୋକ ହେବେ ରାଧା ତତେ, ନା ହେଲେ ଲୋକ ହେବେ ରାଧା ତତେ। କଲା କାଣ୍ଡୁ ବାବୁରେ ଛାଡ଼ିଆ ଆଜ୍ଞା ମାନେ ବିଷୟବସ୍ତୁ ଶୁଣବାର ଲାଗି ଅଛନ୍। ମୁଇଁ କହିଥିଲି ଅଭିଶାପ କେନ୍ତା କରି ଦିଆଗଲା। ଓ ଭାଇ, ହଉଛେ ଆସବା ଆଜ୍ଞା। ହିନ୍ଦୀ ବୋଲିଲେ ହିନ୍ଦୀ ଝଡ଼କ ଦେଇକିରି ବିଷୟବସ୍ତୁ କେ ନେବା। ଆରେ ଝୁଟ ବୋଲା ନନ୍ଦ ଲାଲା ତୁ ବड़ा ବେईमान, ଝୁଟ
ବୋଲା ନନ୍ଦ ଲାଲା ତୁ ବड़ा ବେईମାନ।
ଝୁଟ ବୋଲା ନନ୍ଦ ଲାଲା ତୁ ବड़ा ବେईमान।
ଝୁଟ ବୋଲା ନନ୍ଦ ଲାଲା ତୁ ବड़ा ବେईମାନ।
ओ श्याम तेरे लिए राधा हो गई बदनाम। श्याम तेरे लिए राधा हो गई बदनाम। ओ भाई, ତୁମେ ପରା ନାଇଁ ଯାଉଥିଲ ଆମର ଅଣ୍ଟା ଭିଡୁ ଭାଇ। ଆହୋ, ସଖା କୁଆ ପରେ ବସୁଥିଲ କାହିଁ ଭାଇ? ନିଜେ ଯେନ୍ ପାପ କରୁଛ ସେଟା ଅଲଗା ଲୋକ କାଁ ହେଲା ଯେ ପାଉନୁଛ?
ହଁ।
ଏ ପିଲା, ଏଟା କାହିଁ ଯାଇଛନ୍ ମୋର ଭାଇ ଜାଣିଛୁ?
ହଁ।
ଗୁରୁକେ ଫୋନ କରି।
ହଁ।
ବୁଝିଲୁ କି?
ହଁ।
ଟିକେ ପ୍ରଶ୍ନ ବାକି ରହିଲା। ଆସୁଛେ ଜିଓ ଟାୱାର ଆଉଛେ।
ହଁ।
ଆରେ ଗୋପିयों की प्यार है तू, गोपियों की जान। गोपियों की प्यार है तू, गोपियों की जान। श्याम तेरे लिए राधा हो गई बदनाम। କଥାଟା କେନ ହେବା? ବିଶ୍ୱକର୍ମା ସର୍ବପ୍ରଥମ ଅଭିଶାପ ଦେଲେ।
ହଁ।
ଯେହେତୁ ଘୃତାଚୀ ରତି ଭିକ୍ଷା ଦେବାର ଲାଗି ତାଙ୍କୁ ବିରୋଧ କରିଥିଲେ।
ହଁ। ହଁ। ହଁ।
କାଁ ବୋଲି ଅଭିଶାପ ଦେଇଛନ୍?
ହଁ।
ଆରେ ମୂର୍ଖ ନାରୀ, ମୋର ଅଭିଶାପ ଘେନ। ମୋର ଅଭିଶାପକେ ସ୍ୱୀକାର କର।
ହଁ।
କାଣା ହେବା?
ହଁ।
ପଦ ଲାଗୁଛେ ଭାଇ।
ହଁ।
କାଁ ବୋଲଛେ?
ହଁ।
ଆରେ ଶୂଦ୍ର ଯୋନିରେ ଜନ୍ମିବୁ ମର୍ତ୍ତ୍ୟକୁ ଯାଇର।
ସ୍ୱର୍ଗେ ଭ୍ରଷ୍ଟ ହୁଅ। ସ୍ୱର୍ଗରେ ତୁମେ ଭ୍ରଷ୍ଟ ହୁଅ। ଆରେ ମର୍ତ୍ତରେ ମାନବ ରୂପେ ରହି ଦିନ ନିଅ। ବାବୁରେ, ଦୁହେ ଦୁହିକୁ ଅଭିଶାପ ଦେଇଛନ୍। ବିଶ୍ୱକର୍ମା ଗଲେ ସୂର୍ଯ୍ୟାଲୋକକେ। ସୂର୍ଯ୍ୟଙ୍କର ପାଖେ ଯାଇକିରି ପହଞ୍ଚିଛନ୍। ଏବଂ ଘୃତାଚୀ କେନକେ ଗଲେ? ଯେନ୍ କାମନା କରିଥିଲେ, ବିଶ୍ୱକର୍ମାଙ୍କର ଶିକ୍ଷା ଗୁରୁ କାମଦେବଙ୍କ ନିକଟକୁ ଯାଇଛନ୍। ଆଉ ସେନୁ କାମଦେବଙ୍କୁ କାନ୍ଦି କାନ୍ଦି କହିଛନ୍, ଆଇ ମୋର ବାଟେ ଆସିଲା ବେଲେ ଏନ୍ତା ଘଟଣା ଘଟି ଯାଇଛେ, ଏଥିର ଉପାୟ କହ। ଇନୁ କହୁଛନ୍ କାମଦେବ କାଁ ବୋଲିକିରି, ଆରେ ଶୁଣ ଗୋ ନାରୀ ରତନ, ଏ ପିଲା, ଆରେ ଶୁଣ ଗୋ ନାରୀ ରତନ, ମୋର ବଚନ ଶୁଣ ଗୋ ନାରୀ ରତନ, ଶୁଣ ଗୋ ନାରୀ ରତନ, ମୋର ବଚନ
ଶୁଣ ଗୋ ନାରୀ ରତନ।
ଉଠ ପୁତ୍ରା, ଏ ପିଲା, ହେଆଡୁ କିଛି ନାଇଁ ହେବା। ପାହାକାଡୁ ଶ୍ଲୋକଟେ ନାଇଁ, ଚଟଣିଟେ ନାଇଁ, ବିଲକୁଲ ମୁହଁ ନାଇଁ ଖୋଲବାର ସେ ଭାଇ। ତୁଇ କୁଟ। ଏ ପିଲା, ଆରେ ଶୁଣ ଗୋ ନାରୀ ରତନ। ମୁଇଁ ଉପାୟ ବତଉଛେ ବୋଲଛନ୍। ଆରେ ପ୍ରୟାଗ ନଗରେ ମଦନ ଗୃହରେ, ପ୍ରୟାଗ ନଗରେ ମଦନ ଗୃହରେ, ତୁମ୍ଭେ ଗୋ ହେବ ଜନମ, ମୋର ବଚନ ଶୁଣ ଗୋ ନାରୀ ରତନ। ସିଆଡ଼େ ବିଶ୍ୱକର୍ମା କି ଯାଇକିରି ସୂର୍ଯ୍ୟଙ୍କୁ ତାଙ୍କର ଉପାୟ ବତେଇଛନ୍। ସୂର୍ଯ୍ୟ ବୋଇଲେ, ଆରେ ବ୍ରାହ୍ମଣ ଗୃହରେ ତୁମେ ଜନ୍ମ ହେବ ବର୍ତ୍ତମାନ ସତ, କିନ୍ତୁ ତୁମର ପାଖେ ଗୋଟେ ଅପସନ ଅଛି, ଗୋଟେ ପ୍ଲସ ପଏଣ୍ଟ। ସେଟା କାଣା? ଆରେ ଜାତି ସ୍ମର ହେବ ଜାଣ। ଓ ଭାଇ, ଜାତି ସ୍ମର ଶବ୍ଦର ଅର୍ଥ କାଣା ଜାଣିଛ କି ନି?
ହଁ।
ଜାତି ସ୍ମର, ତୁମର ଯେନ୍ ପୂର୍ବରେ ଘଟି ଯାଇଥିବା ଘଟଣା, ସବୁ କଥା ତାର ପରବର୍ତ୍ତୀ ଜନ୍ମରେ ବି ତୁମର ମନେ ଥିବା। ଜାତି ସ୍ମର ହେବ। ଆର କହୁଅଛି ମୁହିଁ, ଏ ପିଲା, ଆର ମନେ ଚିନ୍ତା ନ କରିବ। କାହିଁ ଗଲେ ସେ ମୋର ଅରୁଣ ଭାଇ ହୋ, ଓ ପୁରନ୍ଦର ଭାଇ, ଏନ୍ତା ପଲାଲେ ହେବା ନା?
ହଁ।
କିଛି କଥା ନାହିଁ, ଆମେ ବି ଗଲୁ। ହେଲେ ଆମେ ଗଲୁ ବୋଲେ ବହୁତ କଥା କହିଥିଲେ ଆମର ଅରୁଣ ଭାଇ।
ହଁ।
ଖିଜେ ଲାଗିଥିଲେ ମତେ।
କିଛି କଥା ନାଇଁ।
ଏଥର ଖାଇ ଦେଇଛନ, ଗୁଆ ଘି ଖାଇ ଦେଇଛନ
ହଁ।
ହଁ।
କି ମହୁ?
ମହୁ।
ହାତ ନାଇଁ ଚଲବା।
ହଁ।
କାଁ କରି ତମେ 8 ରାତ ତକ ରେଗୁଲାର କଲ, ତୁମାର ହାତ ନାଇଁ ଚଲବା।
ହଟା ଛୁଟା କାମ କାହିଁ 8 ରାତ ଯେ?
ହଁ।
ତୁଇ ଯୁଦ୍ଧ କରି ଯିବୁ ସୀମା କେ।
ହଁ।
ଆରେ ପାକିସ୍ତାନୀ ଶତ୍ରୁ ମାନେ ଦୌଡ଼ି ଆସୁଥିବେ।
ହଁ।
ଗୁଳି ବାରୁଦ ବମ ଧରିକି ନର୍ଦି ଆସୁଥିବେ ପାକିସ୍ତାନୀ ଶତ୍ରୁ ମାନେ।
ହଁ।
ତୁଇ ସେନ ହାତ ନାଇଁ ଚଲବା।
ହଁ।
ମୁଇଁ ବନ୍ଧୁକ ନାଇଁ ଆନି ଘରୁ। ମତେ ଜର ଧରିଛେ ବୋଲବୁ।
ହଁ।
ଦେଶ ରହବା ଭାଇ?
ନାଇଁ।
ତୁଇ ଏନ୍ତା ଦୁର୍ବଳିଆ ଯୋଦ୍ଧା କାଏ?
ହଁ।
ଓଇ! କେନ୍ ପଡ଼େ ରେ? ଓଇ! ଡାକ ଦେ ରେ। ଓଇ! ଏଚର କରୁଛୁ, ରିସବି ନାଇଁ।
ହଁ।
ଆସି ତୁମେ ତ ରାଗ ହେଇଯାଉଛ ଭାଇ।
ହଁ।
ରାଗ ହେଇଗଲେ ସବୁ ଫେଲ ହେ।
ଫେଲ ହେ।
ଭାଇ, ଗୁଟେ କଥା।
ହଁ।
ଆରେ ବହି ପଢି ଦେଲେ ଜ୍ଞାନ ନୁହଁ। ଜଣେ ବହି ପଢିଦେଲେ ମୁଇଁ ଜ୍ଞାନୀ ହେଇଯିମି, ଏଟା ଫେଲ କଥା। ବହି ପଢିଲେ ଜ୍ଞାନ ନୁହେଁ। ଆରେ ଆଖି ବୁଜି ଦେଲେ ଧ୍ୟାନ ନୁହେଁ।
ଅଛି।
ତାପରେ 5 ବୋଲି ଦଉଛ।
ହଁ।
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 11 3 15।
ହଁ।
ପଣିକିଆ ବାଲା କାହା?
ହଁ।
ତୁମେ ତ 20 ତ ଗନି ନୁହେଁ ଜାନ।
ହଁ।
ସଭା ତୁମେ ବିଶ୍ୱକର୍ମାଙ୍କର କଥା କାଣା ଗାଇବ?
ହଁ।
ଭାଇ, ଇଆଡ଼େ ଦେଖ।
ହଁ।
Face to face.
Face to face.
ଏ ମଣିଷ, ଆମର ଭାଇ ଯେନ୍ ସମାଜ ଶିକ୍ଷା ଗାଉଥିଲେ, ଏଟା ଟାଇମ ଲସ୍ ହେ କୀର୍ତ୍ତନ ଥି।
ହଁ। ହଁ।
ଆରେ ପରର ଧନକୁ ହରଣ କରିଲେ, ଏଟା ଟାଇମ ଲସ୍ ଭାଇ।
ହଁ।
ତୁମେ ଗୁଦଲଉଛ ବିଷୟ କି?
ହଁ।
ଯେନ୍ଟା ନେବ ଟୋପେ ଟୋପେ ନେବ, ତାର ବତରା ଥିବ।
ହଁ।
ଏ ବାବୁ, ଗୋଟେ ଆନ୍ଦୋଳନ ହେଇଥିଲା କିଛି ଦିନ ତଲେ।
ହଁ। ହଁ। ହଁ।
ଏଛେନ୍ ବି ସେଟା ବଜାୟ ଅଛି।
ହଁ।
ସେଟା କାଣା? ପଶ୍ଚିମ ଓଡ଼ିଶା।
ହଁ।
ଆମର କୋଶଲ ରାଜ୍ୟ ହେବା।
ହଁ।
ଆମର ଦାବି ସେଟା।
ହଁ।
ଗୋଟେ କୋଶଲ ରାଜ୍ୟର ଗୋଟେ ଝଲକ ଦେମା।
ଆସୁ।
କାଁ ବୋଲଛେ?
ହଁ।
ଏଇଟା କୋଶଲ ମାଟି, କଥାରେ କାନ ଦେଇ ଶୁଣୁଥା।
ଏଇଟା କୋଶଲ ମାଟି, କଥାରେ କାନ ଦେଇ ଶୁଣୁଥା। ଇଟା କୋଶଲ ମାଟି, କଥାରେ କାନ ଦେଇ ଶୁଣୁଥା।
ଭାଇ, କୀର୍ତ୍ତନ ଥି ସବୁ ଜିନିଷ ଥିବାର କଥା।
ହଁ।
ଏଇଟା କୋଶଲ ମାଟି। ମାତୃଭୂମି ମାତୃଭାଷାରେ ମମତା, ଯା ହୃଦେ ଜନମି ନାହିଁ ବାଲା।
ହଁ।
ମାତୃଭୂମି ମାତୃଭାଷା ପ୍ରତି ଟିକେ ମମତା ଥିବାର କଥା।
ହଁ। ହଁ।
ଯେହେତୁ ଆମେ ବି ହଉଛୁ ଓଡ଼ିଶାବାସୀ।
ହଁ।
କାଁ ବୋଲଛେ? ଇ ମାଟି ପାନି ଆମର ଠାନି ମାନି। ଆମର ମାଟି ପାନି, ଆମର ଠାନି ମାନିଟା କେନ୍ତା?
ହଁ।
ଏ ପିଲା, ଆରେ ମହୁଠାନୁ ବେଶୀ। ଏ ବାବୁ, ଇ ମାଟି କାଣା ଅଛି? ଇ ସମ୍ବଲପୁର ମାଟି।
ହଁ।
ଇ ମାଟିର ଛୁଆ କବି ଗଙ୍ଗାଧର, ଇ ମାଟିର ଛୁଆ ବୀର ସୁରେନ୍ଦ୍ର। ମାଟି ଆଉ କାଣା ଅଛି ପଶ୍ଚିମ ଓଡ଼ିଶାରେ? ଇ ମାଟିର ଗୀତ, ଇ ମାଟିର ସୁର ଭାବେ ବାନ୍ଧି ଦେସି ଇ ମାଟିର କହର। ଧନ୍ୟ ତାଙ୍କର ଜୀବନ, ଅମର ଆତ୍ମା ହେଇକିରି ରହିଯାଇଛନ୍। କେଡ଼େ କେଡ଼େ ଯୋଦ୍ଧା ମାନେ ମାଟି ଲାଗି ଜୀବନ ଦେଲେ। ଇ ମାଟି ଅମର ହେଲେ କେତେ ବୀର। ଆରେ ଦୁନିଆ ଜାନିଛେ ଇଟାରେ। ବାବୁ, ଟାଇମ ଆର 10 ମିନିଟ। ସବୁଆଡୁ ଟିକେ ମିଶା ଗୁଲା ନେମା।
ହଁ।
ଆମର ଭାଇ ବୋଇଲେ ଆମେ ପରେ ଠକୁଛୁ ଆଜ୍ଞା।
ହଁ।
18 ଜଣ ବାସ୍ତୁ ବିଦ୍ୟା ଜାନିଛନ୍।
ହଁ।
ଇଟା ଭାଇ ଭାଗ।
ହଁ।
କୀର୍ତ୍ତନଟା ଅଲଗା କିଛି ନୁହେଁ।
ହଁ।
ବଡ ଭାଇ ସାନ ଭାଇ କଥା, ଭାଇ ଭାଗ।
ହଁ।
ମୁଁ ହେଥିର୍ଲାଗି କହିଥିଲି ତିନିଟା କହିକିରି ଆମର ଭେଜା ଟ୍ରାଏ କରିଥିଲି।
ହଁ। ହଁ।
ତୁମେ ବୋଲେ ମାଲାକାର କର୍ମକାର ନୁହେଁ ଭାଇ।
ହଁ।
ତାପରେ ମୁଇଁ କହିଛେ।
ହଁ।
ଭୃଗୁ ଅତ୍ରି ବଶିଷ୍ଠସ୍ୟ ବିଶ୍ୱକର୍ମା ମୟସ୍ତଥା।
ହଁ।
ନାରଦ ନାଗ୍ନଜିତଶ୍ଚୈବ ବିଶାଲାକ୍ଷ ପୁରନ୍ଦର।
ହଁ।
କେତେଟା ହେଲେ?
ହଁ।
ଭୃଗୁ, ଅତ୍ରି, ବଶିଷ୍ଠ, ବିଶ୍ୱକର୍ମା, ମୟ, ନାରଦ, ନାଗ୍ନଜିତ, ବିଶାଲାକ୍ଷ, ପୁରନ୍ଦର।
ହଁ। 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 ହଁ।
ନଅ ଜଣଙ୍କର ନାଁ କହିଛେ।
ହଁ।
ତାର ତଲେ ଯୋଡ଼େ ଶ୍ଲୋକ ଅଛି।
ହଁ।
ଦେବଭାଷା ସଂସ୍କୃତି।
ହଁ।
ବାକି ନଅ ଜଣଙ୍କର ନାଁ ଅଛି।
ହଁ।
ହେଲେ ଭାଇ, ସାଧନା ଥିଲେ କେନ?
ହଁ।
ଚିକନି ନାଇଁ କରବ କା ତୁମେ?
ହଁ।
ତୁମେ ମୁହେଁ କହବ କି ଲୋକକୁ ଠକବ? ବାବୁରେ, ସବୁଆଡ଼େ ହଁ।
ହଁ।
ମାମୁକେ ଆନି ଆଇଛନ୍ ଯେ ଏନ୍ତା ହଉଛେ।
ଯେନ୍ ଗୀତ ଗାଉଥିଲ ନାଇଁ?
ହଁ।
ଏ ପଦ୍ମ ମୁଖ, ଏଟା ତ ନିର୍ମାଲ୍ୟ କକା କାଲକା କର୍ମା ଥି ଗାଇକିରି ସମକୁ ଖେଦି ଦେଇଛ। ତୁମର ଭଲ ଗାଉଥିଲେ ହୋ ନିର୍ମାଲ୍ୟ କକା। ନାଇଁ ନାଇଁ, ବଦଳେଇ ଯାଉଛି।
ଆସୁ।
କାହିଁ ଏନ୍ତା ହଉଛି? ଏ ପିଲା, ଆମର ଭାଇମାନେ ହିନ୍ଦୀ ସ୍ୱର ଗୁଟେ ଗୁଟେ ବୋଲଛନ୍।
ହଁ।
ହିନ୍ଦୀ ସ୍ୱର ଗୁଟେ ଗୁଟେ ଦମା, ଗୁଟେ ମନ ଶିକ୍ଷାଟେ ଦମା।
ହଁ।
ଆମର ଭାଇ ତ ସମାଜ ଶିକ୍ଷା ଦେଇଛନ୍।
ହଁ।
ଆମର ଆଡୁ ଗୁଟେ ଆସବା।
ହଁ।
ପୁରୁଣା କାଲିଆ ଗୀତ।
ହଁ।
ଆରେ ଛଅ ଖଣ୍ଡ କାଠରେ ତୋର ସଜା ହେବ କକେଇ, ଛଅ ଖଣ୍ଡ କାଠରେ ତୋର
ସଜା ହେବ କକେଇ।
ଛଅ ଖଣ୍ଡ କାଠରେ ତୋର ସଜା ହେବ କକେଇ,
ଛଅ ଖଣ୍ଡ କାଠରେ ତୋର ସଜା ହେବ କକେଇ।
ପୁରୁଣା କାଲିଆ ଏଟା କଲର ଟିଭିতে ଦେଖୁ ଗଲେ ବି ଧୋପ ଦିଶବା ତାର ଭିଡିଓ, କିନ୍ତୁ ଭାବ ଅଛି। ଏ ନିଦ ଲାଗି ଯିବରେ ଉଠି ପାରିବୁ ନାହିଁ,
ନିଦ ଲାଗି ଯିବରେ ଉଠି ପାରିବୁ ନାହିଁ, ନିଦ ଲାଗି ଯିବରେ ଉଠି
ଆରେ ଛଅ ଖଣ୍ଡ କାଠରେ ଏ ନିଦ ଲାଗି ଝୁମରା ଲାଗିଯିବା, ଛଅ ଖଣ୍ଡ କାଠ ଦି ଘର ବନା ହେଇଥିବା, ଝୁମରା ଯଦି ପଲେଇ ହେଲା ଆର ଉଠବ ଭାଇ। କାଁ ବୋଲଛେ? ଦେଖୁ ଦେଖୁ ହେବୁ ପାଉଁଶ ହେଲି ଭିଜି। ଏ ନିଦ ଲିଭି ଯିବ ନିଆଁ, ସରିବ ଦୁନିଆ, ତୋ ଖେଳ ଅଢ଼େଇ ଦିନିଆ। ଲିଭି ଯିବ ନିଆଁ। ଆୟୁ ବର୍ଷ ଶତಂ ନୃଣାଂ ପରିମିତଂ ରାତ୍ରୌ ତଦର୍ଧಂ ଗତୌ ତସ୍ୟାର୍ଧସ୍ୟ ଚାର୍ଧ ପରସ୍ୟ ପରಂ ବାଲତ୍ୱ ବୃଦ୍ଧତ୍ୱୟଂ ଶେଷ ବ୍ୟାଧି ବିୟୋଗ ଦୁଃଖାଦି ସହିତಂ ସେବାଦି ବିର୍ନିୟତେ ଜୀବ ବାରି ତରଙ୍ଗ ଚଞ୍ଚଳ କର ସୌଖ୍ୟଂ ଦ୍ରୁତ ପ୍ରାଣିନା। ଦୁନିଆ ଥି ଜଣଙ୍କର 100 ବର୍ଷ ଆୟୁଷ ଭିତରେ ଏନ୍ତା ବି ଆମେ ମଣିଷ ଅଛୁ, ଆମକୁ ଗୋଟେ ଘଣ୍ଟା ହରି ନାମ ବି ଧରବାର ଲାଗି ନାଇଁ ମିଲବା। ଦିନେ 24 ଘଣ୍ଟା। କିନ୍ତୁ ସବୁଥିରୁ ବଡ ଭୁଲ ହେ, ନାମକେ ଛାଡ଼ିଦେଲେ ଦୁନିଆ ଥି କିଛି ନାଇଁ ନ। କାଁ ବୋଲଛେ? ମାଟି ଦେହ ମିଶିବ ତୋର ପୁଣି ମାଟିରେ ଯାଇ। ମାଟି ଦେହ ମିଶିବ ତୋର ପୁଣି ମାଟିରେ ଯାଇ।